ସମନ୍ୱିତ କୃଷି ପ୍ରଣାଳୀ ବା ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ, IFS ଯେଉଁଟା କୁହାଯାଉଛି, ହେଉଛି ଏକ ସ୍ଥାୟୀ କୃଷି ପଦ୍ଧତି, ଯାହାଦ୍ୱାରା ଆପଣଙ୍କର କ'ଣ ହୁଏ ନା ଗୋଟିଏ ଜାଗାରେ ଜଣେ ଚାଷୀ ସେ ବିଭିନ୍ନ ପ୍ରକାରର ଚାଷ କରିପାରିବ। ଫର୍ ଏକ୍ଜାମ୍ପଲ୍, ଗୋପାଳନ କରିପାରିବ, ଚାଷ ଧାନ ଜମିରେ ଚାଷ କରିପାରିବ, ସେଠି ବତକ ଚାଷ କରିପାରିବ, କୁକୁଡ଼ା ଚାଷ କରିପାରିବ, ଗଢ଼ିଆରେ ମାଛ ଚାଷ କରିପାରିବ। ଗୋଟିଏ ଯଦି ଆପଣଙ୍କର ଜାଗା ଅଛି, ତାହା ଏକରେ ହେଉ କିମ୍ବା ଅଧା ଏକର ହେଉ, ସେହି ଜାଗାରେ ଆପଣ ମଲ୍ଟିପଲ୍ ଫାର୍ମିଂ କରିକି, ଯେଉଁଟା ଇଣ୍ଟିଗ୍ରେଟେଡ୍ ଫାର୍ମିଂ କୁହାଯାଉଛି। ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଅର୍ଥ ଆପଣଙ୍କର ଗୋଟେ ଯେଉଁ ଚାଷ ଆପଣ କରୁଛନ୍ତି, ଫର୍ ଏକ୍ଜାମ୍ପଲ୍, ଯଦି ଆପଣ କୁକୁଡ଼ା ଚାଷ କରୁଛନ୍ତି, କୁକୁଡ଼ା ଯେଉଁ ମଳତ୍ୟାଗ କରିବେ, ଯେଉଁ କୁକୁଡ଼ାଙ୍କର ଯେଉଁ ୱେଷ୍ଟଟି, ସେଇଟା ଆପଣ ବ୍ୟବହାର କରିପାରିବେ ମାଛ ଖାଦ୍ୟ ରୂପରେ। ଯଦି ଆପଣଙ୍କର ଗଢ଼ିଆ ଅଛି, ତାହେଲେ କୁକୁଡ଼ାଙ୍କର ୱେଷ୍ଟ ନଷ୍ଟ ହେଲା ନାହିଁ, ୱେଷ୍ଟ ଆପଣ ଗଢ଼ିଆରେ ପକେଇକି ମାଛ ଚାଷ କରିପାରିଲେ। ସେଠି ଆପଣଙ୍କର ପ୍ରଫିଟ୍ କ'ଣ ହେଲା? ଆପଣଙ୍କର ଇନପୁଟ୍ କଷ୍ଟ ରିଡକ୍ସନ୍ ହେଲା। ଆପଣଙ୍କର ଯେଉଁ ମାଛ ଦାନା କିଣିଥାନ୍ତେ, ଏପଟରେ କୁକୁଡ଼ା ଦାନା କିଣିଥାନ୍ତେ, ଦୁଇଟି ଖର୍ଚ୍ଚ ହେଇଥାନ୍ତା। କିନ୍ତୁ ଇଣ୍ଟିଗ୍ରେଟେଡ୍ ଫାର୍ମିଂରେ ଆପଣଙ୍କର ଇନପୁଟ୍ ଯେଉଁ ଆପଣଙ୍କ ଇନଭେଷ୍ଟମେଣ୍ଟ ଅଛି, ଇନଭେଷ୍ଟମେଣ୍ଟକୁ ହ୍ରାସ କରିବ ଏବଂ ଆପଣଙ୍କର ପ୍ରଡକ୍ଟିଭିଟି ବଢ଼ାଇବ, ଯାହାଦ୍ୱାରା କି ଆପଣଙ୍କର ଅଧିକ ଲାଭ ହେବ। ସୋ ଆଜିର ଭିଡ଼ିଓରେ କିଛି ଉଦାହରଣ ସହିତ ମୁଁ ଆପଣଙ୍କୁ ବୁଝେଇବି, ଆପଣ କେଉଁ କେଉଁ ଇଣ୍ଟିଗ୍ରେଟେଡ୍ ଫାର୍ମିଂ କରିପାରିବେ ଏବଂ ଇଣ୍ଟିଗ୍ରେଟେଡ୍ ଫାର୍ମିଂର ଅର୍ଥ କ'ଣ। ସେଥିପାଇଁ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଭିଡ଼ିଓଟି ଭଲ ଲାଗିଲେ ନିଜେ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ସୋ ନମସ୍କାର ଦର୍ଶକ ବନ୍ଧୁ, PSP farming ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ଇଣ୍ଟିଗ୍ରେଟେଡ୍ ଫାର୍ମିଂ ବିଷୟରେ, ଯାହାକୁ ଓଡ଼ିଆରେ କୁହାଯାଏ ଏକୀକୃତ କୃଷି ପ୍ରଣାଳୀ ବା ସମନ୍ୱିତ କୃଷି ପ୍ରଣାଳୀ, ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ, IFS। Show ଏହା କେବଳ ଏକ ପ୍ରଣାଳୀ ନୁହେଁ, ଏହା ହେଉଛି ଏକ ଜୀବନଶୈଳୀ, ଯାହା କୃଷକମାନଙ୍କୁ ନିଜର ସମ୍ପୂର୍ଣ୍ଣ ଆର୍ଥିକ ସହାୟତା ଦିଏ ଏବଂ ଯେମିତିକି ପୂର୍ବରୁ କହିଲି, ଇନପୁଟ୍ ଖର୍ଚ୍ଚ ଆପଣଙ୍କର ଇନଭେଷ୍ଟମେଣ୍ଟକୁ ହ୍ରାସ କରେ, ପ୍ରଡକ୍ଟିଭିଟି ବଢ଼ାଏ ଏବଂ ଅପରପକ୍ଷରେ ଆପଣଙ୍କର ଲାଭ ମଧ୍ୟ ଅଧିକ ହୁଏ। ଅତି ସରଳ ଭାଷାରେ କହିଲେ, ଯଦି ଆପଣ ଏକ ଜମିରେ, ଗୋଟିଏ ଜମିରେ ଏକ ସମୟରେ ବିଭିନ୍ନ ପ୍ରକାରର କୃଷି, ପଶୁପାଳନ, ମାଛ ଚାଷ ଇତ୍ୟାଦି କରୁଛନ୍ତି, ତାହାକୁ ଆମେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ବୋଲି କହିବା। ଏବଂ ଏହି ପ୍ରଣାଳୀରେ ପ୍ରତ୍ୟେକ କାର୍ଯ୍ୟ ଅନ୍ୟ କାର୍ଯ୍ୟକୁ ସହାୟତା କରେ, ଯାହାକୁ କୁହାଯାଏ ରିସୋର୍ସ ରିସାଇକ୍ଲିଂ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର ଗୋଟିଏ ପୋଖରୀ ଅଛି ଏବଂ ଆପଣ ବତକ ଚାଷ କରୁଛନ୍ତି, ତାହେଲେ ବତକ ଗଢ଼ିଆରେ ପହଁରିଲା ବେଳେ ପାଣିରେ ଅକ୍ସିଜେନର ମାତ୍ରା ବଢ଼ିଥାଏ। ତାହା ସହିତ ବତକମାନେ ଯେଉଁ ମଳତ୍ୟାଗ କରନ୍ତି, ସେ ମଳରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଥାଏ। ମାଛ ତାକୁ ଖାଇଲା ପରେ ମାଛର ବୃଦ୍ଧି ମଧ୍ୟ ଶୀଘ୍ର ହୋଇଥାଏ। ସୋ ଏଠି ଆପଣଙ୍କର ଗୋଟିଏ ଖର୍ଚ୍ଚରେ ଦୁଇ ପ୍ରକାରର ଚାଷ କରିପାରିଲେ। ଚାଲନ୍ତୁ ଉଦାହରଣ ସହିତ ବୁଝିବା। ଉଦାହରଣ 1, ଯଦି ଆପଣ ଧାନ ଚାଷ ସହିତ ମାଛ ଏବଂ ବତକ ଚାଷ କରନ୍ତି, ଏହାକୁ ଇଣ୍ଟିଗ୍ରେଟେଡ୍ ଫାର୍ମିଂ କୁହାଯିବ। ଏବେ ଲାଟେଷ୍ଟ ଟେକ୍ନୋଲୋଜି ବ୍ୟବହାର କରିକି ଆପଣ ଚାଷ ଜମିରେ ମଧ୍ୟ ଦେଶୀ ମାଛ ଚାଷ କରିପାରିବେ, ଦେଶୀ କଉ, ଦେଶୀ ମାଗୁର ଚାଷ କରିପାରିବେ। ଏବଂ ଯଦି ଆପଣଙ୍କର ପୋଖରୀ ନାହିଁ, ତାହେଲେ ବି ମଧ୍ୟ ଆପଣ ବତକ ଚାଷ କରିପାରିବେ। ବତକଙ୍କୁ ଯଦି ଆପଣ ସେଇ ଚାଷ ଜମିରେ ଛାଡ଼ି ଦେଉଛନ୍ତି, ତାହେଲେ ଚାଷ ଜମିରେ ଥିବା ପୋକ ଜୋକ ସେମାନେ ଖାଇଯିବେ, ଆପଣଙ୍କୁ ବେଶୀ କୀଟନାଶକ ବ୍ୟବହାର କରିବା ପାଇଁ ପଡ଼ିବ ନାହିଁ। ସେଇଭଳି ଯଦି ଆପଣଙ୍କ ପାଖରେ ପୋଖରୀ ଅଛି, ତାହେଲେ ପୋଖରୀରେ ଯେତେବେଳେ ବତକ ପହଁରିବେ, ଯେମିତିକି ପୂର୍ବରୁ କହିଲି, ସେଠି ପାଣିରେ ଥିବା ଅକ୍ସିଜେନର ପରିମାଣ ବଢ଼ିବ ଏବଂ ବତକମାନଙ୍କର ମଳ ମାଛ ପାଇଁ ହେଉଛି ଏକ ପ୍ରାକୃତିକ ଖାଦ୍ୟ। ସୋ ଏଠି ଆପଣ ଏକା ସଙ୍ଗରେ ତିନୋଟି ଜିନିଷ କରିପାରିଲେ, ତିନୋଟି ଚାଷ କରିପାରିଲେ ଏବଂ ତିନୋଟି ଯାକରୁ ଆପଣ ଆୟ କରିପାରିଲେ। ସେଇଭଳି ଯଦି ଆପଣ ଗାଈ ପାଳନ କରୁଛନ୍ତି, ଗୋପାଳନ କରୁଛନ୍ତି, ତାହେଲେ କେବଳ ଡେରି ପାଇଁ ବା କ୍ଷୀର ପାଇଁ ଗୋପାଳନ କରନ୍ତୁ ନାହିଁ। ଆପଣଙ୍କୁ ସେଠି କିଛି ଇଣ୍ଟିଗ୍ରେଟେଡ୍ ଫାର୍ମିଂର ଟେକ୍ନୋଲୋଜି ବ୍ୟବହାର କରିବା ପାଇଁ ପଡ଼ିବ। ଯଦି ଆପଣ ଗୋପାଳନ କରୁଛନ୍ତି, ତା ସହିତ କ'ଣ ଆପଣ କରିପାରିବେ? ବାୟୋଗ୍ୟାସ୍ ପ୍ଲାଣ୍ଟ କରିପାରିବେ, ଅର୍ଗାନିକ୍ ଫାର୍ମିଂ କରିପାରିବେ।
ଏବଂ ଆପଣଙ୍କର ଭାର୍ମି କମ୍ପୋଷ୍ଟ ପ୍ଲାଣ୍ଟ ମଧ୍ୟ ଲଗେଇ ପାରିବେ। ଏହି ତିନି ଚାରି ପ୍ରକାରର ଜିନିଷ ଆପଣ ଗୋପାଳନ ସହିତ ଏହା ହେଉଛି ଇଣ୍ଟିଗ୍ରେଟେଡ୍। ସୋ ଏହାକୁ ଆପଣ ଏକା ସାଙ୍ଗରେ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ଖର୍ଚ୍ଚ କମିବ ଏବଂ ଅନ୍ୟାନ୍ୟ ଯେଉଁ ପ୍ରଡ଼କ୍ଟ ଗୁଡ଼ିକ ବାହାରିବ, ତାକୁ ଆପଣ ସୁଚାରୁ ରୂପରେ ମ୍ୟାନେଜ୍ କରିପାରିବେ। ସେଥିରୁ ଆପଣ ଆୟ ମଧ୍ୟ କରିପାରିବେ। ସେହିଭଳି ଆଉ ଗୋଟିଏ ଉଦାହରଣ ଆମେ ଯଦି ନେବା, ଯଦି ଆପଣ ଭେଜିଟେବୁଲ୍ ବା ପରିବା ପତ୍ର ଚାଷ ସହିତ ପୋଲଟ୍ରି ଫାର୍ମିଂ, ଯଦି ଦେଶୀ ପୋଲଟ୍ରି ଫାର୍ମିଂ କରୁଛନ୍ତି, ଦେଶୀ କୁକୁଡ଼ା ଚାଷ କରୁଛନ୍ତି, ତାହେଲେ ସବୁଠୁ ଭଲ ଯଦି ଆପଣଙ୍କର ପରିବା ଚାଷ ଅଛି। ଏବଂ ଦେଶୀ ପୋଲଟ୍ରି ଫାର୍ମିଂ ବା ବ୍ରଏଲର ପୋଲଟ୍ରି ଫାର୍ମିଂରେ ମଧ୍ୟ ଆପଣ ଭାର୍ମି କମ୍ପୋଷ୍ଟର ଚାଷ ମଧ୍ୟ କରିପାରିବେ, ଭାର୍ମି କମ୍ପୋଷ୍ଟର ଫାର୍ମ ମଧ୍ୟ କରିପାରିବେ। ଯଦି ଆପଣ ତାହା ବି ନ କରିପାରୁଛନ୍ତି, ଭେଜିଟେବୁଲ୍ ଫାର୍ମିଂ ସହିତ ଯଦି ଆପଣ ଦେଶୀ କୁକୁଡ଼ା ପାଳନ କରୁଛନ୍ତି, ଦେଶୀ କୁକୁଡ଼ା ଯେତେବେଳେ ଆପଣଙ୍କର ପରିବା ପତ୍ର ଯେଉଁଠି ଲଗେଇଛନ୍ତି ସେଠି ସେ ଚରିବେ, ଦେଖିବେ ପରିବା ପତ୍ର, ପରିବା ଗଛରେ ଯେଉଁ ପୋକଜୋକ ସବୁ ଥିବେ, ସେ ଖାଇଯିବେ। ସୋ ଆପଣଙ୍କର ସେଠି କୀଟନାଶକ ପାଇଁ ଯେଉଁ ଖର୍ଚ୍ଚ ଆପଣ କରିଥାନ୍ତେ, ତାହା ନିଶ୍ଚିତ ଆପଣଙ୍କର ବଞ୍ଚିବ। ଏବଂ ତା ସହିତ ଦେଖିବେ, ଆପଣଙ୍କର କୁକୁଡ଼ାର ଯେଉଁ ମଳ ଯଦି ଆପଣ ଭାର୍ମି କମ୍ପୋଷ୍ଟରେ ବ୍ୟବହାର କରୁନାହାନ୍ତି, ସିଧାସଳଖ ତାକୁ ଆପଣ ଖତ ଭାବରେ ବ୍ୟବହାର କରିପାରିବେ, ପରିବା ଗଛର ମୂଳରେ ଦେଇପାରିବେ। ସୋ ଏହାଦ୍ୱାରା ଆପଣଙ୍କର ନିଶ୍ଚିତ ଲାଭ ହେବ ଏବଂ ଆପଣଙ୍କର ଖର୍ଚ୍ଚ ମଧ୍ୟ କମିବ। ଇଣ୍ଟିଗ୍ରେଟେଡ୍ ଫାର୍ମିଂର ଲାଭ କ'ଣ ବା ସମନ୍ୱିତ କୃଷି ଯଦି ଆପଣ କରୁଛନ୍ତି, ଆପଣଙ୍କର ଲାଭ କ'ଣ? ସୋ ଲାଭ ଆପଣ ନିହାତି ଏଥିରୁ ବୁଝିସାରିବେଣି, ତଥାପି ମୁଁ ପଏଣ୍ଟ ଆଉଟ୍ କରିଦେଉଛି। ଆପଣଙ୍କର ଦେଖନ୍ତୁ, ଗୋଟିଏ ଜାଗାରେ ଆପଣ ଅନେକ ପ୍ରକାର ଚାଷ ସେଠି କରିପାରୁଛନ୍ତି ଏବଂ ଆପଣ ଗୋଟିଏ ଜାଗାରୁ ଅଧିକ ଆୟ ମଧ୍ୟ କରିପାରୁଛନ୍ତି। ସେଇଭଳି ଆପଣ ପ୍ରାକୃତିକ କିଛି ଖତ ସାର ମଧ୍ୟ ପାଇଲେ ଏବଂ ଆପଣଙ୍କର କୀଟନାଶକ ପାଇଁ ଯେଉଁ ଖର୍ଚ୍ଚ ହେଉଥିଲା, ତାହା ବି ମଧ୍ୟ କମିଲା। ଏବଂ ଦେଖିବେ, ଆପଣଙ୍କର ବର୍ଷ ଯାକ କାମ ସେଠି ଆପଣ କରିପାରିବେ। ଏମିତି ଯଦି ଚାଷ କରୁଛନ୍ତି, 3-4 ମାସ ଚାଷ କରୁଛନ୍ତି, ବାକି 8 ମାସ ଆପଣ ଫ୍ରିରେ ବସୁଛନ୍ତି। ସେମିତି ବର୍ଷ ଯାକ ଆପଣଙ୍କର ଇନକମ୍ ହେବ, ବର୍ଷ ଯାକ ଆପଣ କାମ କରିପାରିବେ। ପ୍ରାକୃତିକ ସମ୍ପଦର ପୁନର୍ବ୍ୟବହାର ଏଠି ଆପଣ କରିପାରିବେ। ଯଦି ଆପଣ ସମନ୍ୱିତ କୃଷି କରୁଛନ୍ତି, ତାହେଲେ ସରକାରଙ୍କ ତରଫରୁ ମଧ୍ୟ କିଛି ସହାୟତା ଦିଆଯାଉଛି। ସେ ସହାୟତା ପାଇଁ ଆପଣ ନିକଟସ୍ଥ ହର୍ଟିକଲଚର କିମ୍ବା ଏଗ୍ରିକଲଚର ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିବେ। ଯାହା ସୂଚନା ମିଳିଛି, ଏହି ସମନ୍ୱିତ କୃଷି ପ୍ରଣାଳୀରେ ଆପଣଙ୍କୁ ପିଏମ୍ କୁସୁମ ଯୋଜନା, ଜଳସେଚନ ପାଇଁ ବ୍ୟବସ୍ଥା କରିଦିଆଯାଉଛି। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ମାଧ୍ୟମରେ ଆପଣଙ୍କୁ ଇନଫ୍ରାଷ୍ଟ୍ରକ୍ଚର ଦିଆଯାଉଛି। ଏନ୍ଏଫ୍ଡିବି ସ୍କିମ୍ ମାଧ୍ୟମରେ ଆପଣଙ୍କୁ ଫିସରୀ ଡିପାର୍ଟମେଣ୍ଟ, ଫିସରୀ ଡେଭଲପମେଣ୍ଟ ତରଫରୁ ଇନ୍ସୁରାନ୍ସ କରାଯାଉଛି ଏବଂ ନାବାର୍ଡ଼ ସବସିଡି ମଧ୍ୟ ଏଥିରେ ଆଭେଲେବୁଲ୍ ଅଛି। ଏହିସବୁ ବିଷୟରେ ଆପଣ ଅଧିକ ସୂଚନା ପାଇଁ ଆପଣଙ୍କର ନିକଟସ୍ଥ horticulture office, agriculture office, fishery office ସହିତ ଯୋଗାଯୋଗ କରିବା ପାଇଁ ଅନୁରୋଧ। ସୋ ଇଏ ଥିଲା ଦର୍ଶକ ବନ୍ଧୁ, ଇଣ୍ଟିଗ୍ରେଟେଡ୍ ଫାର୍ମିଂ ବିଷୟରେ ଗୋଟିଏ ଡିଟେଲ୍ଡ ଟପିକ୍। ଯଦି ଭିଡ଼ିଓଟି ଭଲ ଲାଗିଲା ଏବଂ ଆପଣ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ବିଷୟରେ କିଛି ବୁଝିପାରିଲେ, ତାହେଲେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ ଏବଂ ଏହି ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।